ବିବାହକୁ ଦିନ କେଇଟା ଯାଇନି, ଅନୁଭବଙ୍କ ପତ୍ନୀ ଜାଗୃତି ଶୁକ୍ଳା ଘରେ କରୁଛନ୍ତି ତାଣ୍ଡବ, ଯାହାକୁ ନେଇ ଏବେ ଚିନ୍ତାରେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଯାହାଙ୍କୁ ଅଧିକ ଭଲ ପାଆନ୍ତି, ଅର୍ଥାତ୍ ଅନୁଭବ ମହାନ୍ତିଙ୍କ ଝିଆରୀଙ୍କ ସହ ଜାଗୃତି ଶୁକ୍ଳା କଲେ ଏମିତି କାମ, ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ ସବୁ ଭାବନା ଏବେ ଭୁଲ ପ୍ରମାଣିତ ହେଇଛି। ଅନୁଭବ ମହାନ୍ତିଙ୍କ ସହିତ ପରିବାର ଲୋକେ ଜାଗୃତି ଶୁକ୍ଳାଙ୍କୁ ନେଇ ଯେଉଁ ଭାବନା ରଖିଥିଲେ, ସେଥିରେ ଏବେ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଘରେ ପଶିବା ପରେ ଜାଗୃତି ଶୁକ୍ଳା ଏବେ 7-8 ଦିନ ହେବ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ଏହାରି ଭିତରେ ଅନୁଭବଙ୍କ ଝିଆରୀ, ମାନେ ଅନୁଭବ ଯାହାଙ୍କୁ ବେଶ ଅଧିକ ନିଜ ଜୀବନଠୁ ବି ଅଧିକ ଭଲ ପାଆନ୍ତି, ତାଙ୍କ ସହିତ ଏମିତି କିଛି କରିଛନ୍ତି ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇପଡ଼ିବେ। ତେବେ ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଳାଙ୍କୁ ଅନେକ ବାଧାବିଘ୍ନ ସାମ୍ନା କରି ଅନୁଭବ ମହାନ୍ତି ବିବାହ କରିଥିଲେ। ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ମନ ଦେଇଥିଲେ। ଆଉ ଶେଷରେ ଦୁଇ ପରିବାରର ସହମତି କ୍ରମେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଆଉ ବିବାହ କରି ଜାଗୃତିଙ୍କୁ ଘରକୁ ଆଣିବା ପରେ ଏବେ ଘରେ ତାଣ୍ଡବ କରୁଛନ୍ତି ଜାଗୃତି ଶୁକ୍ଳା। ଦର୍ଶକ ବନ୍ଧୁ, ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ଆଉ ଚକିତ ହୋଇପଡ଼ିବେ। ଜାଗୃତି ଶୁକ୍ଳା ଜଣେ ଏତେ ଭଲ ମଣିଷ ଯେ ପରିବାରରେ ସମସ୍ତଙ୍କୁ ସେ ଏବେ ସ୍ନେହ ବନ୍ଧନରେ ଆବଦ୍ଧ କରି ରଖୁଛନ୍ତି। ଅନୁଭବଙ୍କ ଝିଆରୀଙ୍କୁ ଏତେ ଅଧିକ ଭଲ ପାଇବା ଦେଉଛନ୍ତି ଯେ ଅନୁଭବ ମହାନ୍ତି ମଧ୍ୟ ସ୍ତବ୍ଧ ପାଲଟି ଯାଉଛନ୍ତି। ଆଉ ପରିବାରରେ ସମସ୍ତେ ଏବେ ଜାଗୃତିଙ୍କ ଉପରେ ବେଶ ଖୁସି ଅଛନ୍ତି, କାରଣ ଜାଗୃତି ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧି ରଖୁଛନ୍ତି। କେବଳ ଏତିକି ନୁହେଁ, ବର୍ଷାଙ୍କୁ ଛାଡ଼ପତ୍ର। ବିବାହକୁ ଦିନ କେଇଟା ଯାଇନି, ଅନୁଭବଙ୍କ ପତ୍ନୀ ଜାଗୃତି ଶୁକ୍ଳା ଘରେ କରୁଛନ୍ତି ତାଣ୍ଡବ, ଯାହାକୁ ନେଇ ଏବେ ଚିନ୍ତାରେ ଅନୁଭବ ମହାନ୍ତି।